ଗୌତମ ଭାଇ ଆସନ୍ତୁ, ଗୌତମ ଭାଇ ଆସନ୍ତୁ।
ସାର୍, ଧର୍ମଶାଳାକୁ ଆସିଲେ ଅନେକ ହିତାଧିକାରୀମାନଙ୍କୁ ଆପଣ କାର୍ଡ ବଣ୍ଟନ କଲେ, କ'ଣ ନେଇ କହିବେ?
ମୋର ପରମ ସୌଭାଗ୍ୟ ଯେ ଆଜି ଧର୍ମଶାଳାରେ କିଛି ମା ଭଉଣୀମାନଙ୍କୁ ମୋ ରାସନ କାର୍ଡ଼ ବଣ୍ଟନ କରିବାରେ ଆଉ ଉପସ୍ଥିତ ରହିଲି। ମୋ ସହିତ ମାନ୍ୟବର ଆଉ ଏମ୍ପି ମହୋଦୟ ଆଉ ଏଠିକାର ମାନ୍ୟବର ଆଉ ଲୋକପ୍ରିୟ ବିଧାୟକ ମଧ୍ୟ ମହୋଦୟ ହିମାଂଶୁ ଭାଇ, ସେ ମଧ୍ୟ ଉପସ୍ଥିତ ରହିଲେ। ଆଉ ଲୋକମାନଙ୍କ ଭିତରେ ଯେଉଁ କାର୍ଡ଼ ପାଇବାର ଗୋଟେ ଯେଉଁ ଇଚ୍ଛା ଅଛି, ବହୁତ ବର୍ଷ ହେଲା ଅପେକ୍ଷା କରିଥିଲେ, ତାକୁ ଆମ ସରକାର ପୂରଣ କଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲକ୍ଷ କାର୍ଡ଼ ଆପ୍ରୁଭ୍ କରିଛନ୍ତି, ତାକୁ ବଣ୍ଟନ ଚାଲିଛି ଏବଂ ଆହୁରି 15 ଲକ୍ଷ କାର୍ଡ଼ ମଧ୍ୟ ସେ ଆପ୍ରୁଭ୍ କରିଦେଇଛନ୍ତି ଅଲରେଡ଼ି। ସିଏ ମଧ୍ୟ ଆପ୍ରୁଭ୍ କରିବାର ମାନେ ବଣ୍ଟନ କରିବାର ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଆମେ ଚାହୁଁଛୁ ଯେତେ ଗରିବ ଲୋକ ରହିଲେ କାର୍ଡ଼ ପାଇନାହାନ୍ତି, ସମସ୍ତେ କାର୍ଡ଼ କେମିତି ପାଇବେ, ସମସ୍ତେ କେମିତି ଚାଉଳ ପାଇବେ, ସମସ୍ତେ କେମିତି ସବୁ ପ୍ରକାର ବ୍ୟବସ୍ଥା ପାଇବେ, ଏଇଟା ହେଉଛି ଆମ ସରକାରଙ୍କର ପ୍ରକୃତର ଲକ୍ଷ୍ୟ।
ଦେଖନ୍ତୁ, ଯୋଉ ଟୋକନ ପୂର୍ବ ସରକାରରେ ଟୋକନ ବହୁତ ଲାପ୍ସ ହେଇଥିଲା, ଚାଷୀମାନଙ୍କୁ ହତାଶ ହେଇଥିଲେ, ଏମିତି ଏ ସରକାର
ଗତ ସରକାରରେ ଖରିଫ ଋତୁରେ କେବଳ 4 ଲକ୍ଷ କୃଷକମାନଙ୍କର କାର୍ଡ଼ ମାନେ ଟୋକନ ଲାପ୍ସ ହେଇଥିଲା ଏବଂ ଗତ ଥର ମାତ୍ର 12 ଲକ୍ଷ ମେଟ୍ରିକ୍ ଟନ୍ ଧାନ ମାନେ ରବିରେ କିଣା ହେଇଥିଲା ଏବଂ 58 ଲକ୍ଷ ମେଟ୍ରିକ୍ ଟନ୍ ଖରିଫରେ କିଣା ହେଇଥିଲା। କିନ୍ତୁ ଆମ ସରକାର ଅମଳରେ ଖରିଫରେ 74 ଲକ୍ଷ ମେଟ୍ରିକ୍ ଟନ୍ କିଣାଗଲା ଏବଂ ରବିରେ ବର୍ତ୍ତମାନ ପର୍ଯ୍ୟନ୍ତ 19 ଲକ୍ଷ ମେଟ୍ରିକ୍ ଟନ୍ କିଣା ସରିଲାଣି। ତେଣୁ ଲୋକମାନେ ବହୁତ ଖୁସି ଅଛନ୍ତି। 3100 ଟଙ୍କା ପର କୁଇଣ୍ଟାଲ ଦେବା କାରଣରୁ ଲୋକମାନେ ବହୁତ ଅଧିକ ଚାଷ ମଧ୍ୟ କରିଛନ୍ତି ଏବଂ ସବୁ କୃଷକମାନଙ୍କ ଠାରୁ ଆମେ ଧାନ କିଣିବା ପାଇଁ ଚେଷ୍ଟା କରୁଛୁ। କୌଣସି ଗୋଟିଏ ବି କୃଷକର ଯେମିତି ଟୋକନ ଲାପ୍ସ ହେବ ନାହିଁ, ସେଥିପାଇଁ ଆମେ ଯତ୍ନବାନ ଅଛୁ।
ଆମର ଆଜି 145 ଜଣଙ୍କର ଆମେ କାର୍ଡ଼ ରେଡ଼ି କରିଥିଲୁ ଏବଂ ତାଙ୍କୁ ଦିଆହେଇଛି ଏବଂ କାର୍ଡ଼ ଦିଆହେଲା ଏବଂ ଯାହା ବି ବାକି ରହିଯାଇଛି, ଯେହେତୁ ମିନିଷ୍ଟରଙ୍କର ଥିଲା ପ୍ରୋଗ୍ରାମ୍ ଅଛି, ଗସ୍ତ ପ୍ରୋଗ୍ରାମ୍ ଅଛି, ସେ ପଳେଇଲେ। ଆମେ ବର୍ତ୍ତମାନ ଏଇଠି ଯାହା ବାକି ଅଛି ଆମେ ଦେଇଦେଉଛୁ।
ବର୍ତ୍ତମାନ କେତେ କ'ଣ ଆପ୍ଲାଏ ହେଇକି ଅଛି ରାସନ?
ଆମର 700 ପରିବାରଙ୍କ ପାଇଁ ଆମର ଆପ୍ଲାଏ ହେଇକି ଅଛି ଏବଂ ଆମେ ତାକୁ ବି ପ୍ରିଣ୍ଟ ଆଉଟ୍ କାଢ଼ୁଛୁ ସବୁ। ଆମେ ବହୁତ ଅଳ୍ପ ଦିନ ଭିତରେ ସବୁ 700 ପରିବାରଙ୍କୁ ଆମେ ଦେଇଦେବୁ। ପାଖାପାଖି 2400 କାର୍ଡ଼, 2400 ଲୋକଙ୍କର 700 କାର୍ଡ଼।